ନମସ୍କାର।
ଅନ୍ୟ ଯୁଗମାନଙ୍କରେ ଗୋଟିଏ ଲେଖା ଦୁଷ୍କୃତ ଆପଣଙ୍କର ଗୋଟିଏ ଗୋଟିଏ ପାଦକୁ ଛେଦନ କଲେ, କିନ୍ତୁ ଏବେ ଯେଉଁ ଶେଷ ପାଦଟି ଅଛି, ଅର୍ଥାତ୍ କିଛି ଲୋକଙ୍କ ପାଖରେ ସତ୍ୟ ଅଛି ବୋଲି ତ ଆପଣ ଉଭା ହୋଇଛନ୍ତି ନା, ଏ କଳିଯୁଗର ଦୁଷ୍କୃତମାନେ ସେଇ ପାଦଟିକୁ ମଧ୍ୟ କାଟିଦେବା କିଛି ବିଚିତ୍ର ନୁହେଁ। ତେଣୁ ଆପଣ ମୋ ରାଜ୍ୟ ବ୍ରହ୍ମାବର୍ତ୍ତରେ ସୁଖରେ ରୁହନ୍ତୁ। ସହାସ୍ୟ ବଦନରେ ଧର୍ମ ଓ ବସୁମାତା ବିଦାୟ ନେବା ପରେ ହଠାତ୍ କଳି ଆସି ପରୀକ୍ଷିତଙ୍କ ପାଦକୁ ଜାବୁଡ଼ି ଧରିଲା। କହିଲା, ମହାରାଜ, ମୁଁ ବି ତ ଆପଣଙ୍କର ଜଣେ ପ୍ରଜା, ମୋତେ ଦୟା କରନ୍ତୁ ଏବଂ ମୋ ପାଇଁ କିଛି ସ୍ଥାନ ଦିଅନ୍ତୁ। କଳି ପାଦ ସ୍ପର୍ଶ କରିଥିବାରୁ ରାଜାଙ୍କର ଭାବାନ୍ତର ଆସିବା ସହିତ ହୃଦୟରେ କରୁଣା ସଞ୍ଚାର ହେଲା। ତଥାପି ଦୂରଦୃଷ୍ଟି ସମ୍ପନ୍ନ ରାଜା ପରୀକ୍ଷିତ ଚିନ୍ତା କଲେ, ଏ ଦୁଷ୍ଟ କଳିକୁ ମୁଁ ଏପରି ଜାଗାରେ ସ୍ଥାନ ଦେବି ଯେଉଁଠିକି କଳି ଅଛି ବୋଲି ଭାବି କଳି ଯୁଗର ଲୋକେ ଯିବେ ନାହିଁ। ଅର୍ଥାତ୍ ରାଜା ସେଇ ସବୁ ସ୍ଥାନ ମଣିଷ ପାଇଁ ନିଷିଦ୍ଧ କରିଦେଲେ। ଶ୍ରୀମଦ ଭାଗବତ କହିଲେ, କଳି ବଚନ ଶୁଣି ହସି ସନ୍ତୋଷ ମନେ ରାଜା ଋଷି, ଚାରି ପ୍ରକାରେ ସ୍ଥାନ ଦେଲା ନିତ୍ୟ ଧର୍ମ ଯହିଁ ମେଳା। ପୁଣି ବୋଲଇ କଳି ଯୁଗ ଏ ମୋର ସ୍ଥାନ ଚାରି ଭାଗ, ପଞ୍ଚମ ସ୍ଥାନ ଦିଅ ମୋରେ ଯହିଁ ମୁଁ ଥିବି ନିରନ୍ତରେ, ଯହିଁ ମୁଁ ଥିବି
ନିରନ୍ତରେ, ଯହିଁ ମୁଁ ଥିବି ନିରନ୍ତରେ।
ଚାରି ଗୋଟି ସ୍ଥାନ ପାଇଁ ମଧ୍ୟ ଅସନ୍ତୁଷ୍ଟ କଳିଯୁଗ ପୁଣି ପଞ୍ଚମ ସ୍ଥାନ ମାଗନ୍ତେ ରାଜା କହିଲେ, କଳି ବଚନ ଭାଳି ଚିତେ ସୁବର୍ଣ୍ଣ ଦେଲା ତାର ହସେ, ସୁବର୍ଣ୍ଣ ଦେଲା ତାର ହସେ,
ସୁବର୍ଣ୍ଣ ଦେଲା ତାର ହସେ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। କଳିଯୁଗ ହସି ହସି ଏଇ ପାଞ୍ଚଟି ସ୍ଥାନରେ ଅବସାନ କଲା। ଏଇ ପାଞ୍ଚଟି ସ୍ଥାନ ଦେବାର କାରଣ ହେଉଛି ପାଞ୍ଚଟି ଦୁଷ୍କୃତ ଏଇ ସବୁ ସ୍ଥାନରେ ହିଁ ବାସ କରନ୍ତି। ସେମାନେ ହେଲେ ମିଥ୍ୟା ବସଇ ଦୁଇତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ, ପ୍ରାଣୀ ମାରଣେ ରଜଗୁଣ, ସୁବର୍ଣ୍ଣ ମଧ୍ୟରେ ପୁଗଣ, ସୁବର୍ଣ୍ଣ ମଧ୍ୟରେ ପୁଗଣ,
ସୁବର୍ଣ୍ଣ ମଧ୍ୟରେ ପୁଗଣ।
ରାଜା ସିନା ଏସବୁ ସ୍ଥାନକୁ ନିଷିଦ୍ଧ କରିଥିଲେ, କିନ୍ତୁ କଳିଗ୍ରସ୍ତ ଲୋକେ ଏସବୁ ପ୍ରତି ବେଶୀ ମାତ୍ରାରେ ଆକୃଷ୍ଟ ହେଲେ। ପ୍ରଥମଟି ହେଲା ଦ୍ୱୈତ କ୍ରୀଡ଼ା ବା ଜୁଆ ଖେଳ। ଆଜିକାଲି ଆପଣମାନେ ଦେଖିବେ ବିନା ଟଙ୍କା ବାଜିରେ କୌଣସି ଖେଳ ହେଉନାହିଁ, ଯାହାକି ଶେଷରେ ମୃତ୍ୟୁର କାରଣ ମଧ୍ୟ ହେଉଛି। ଏଥିପାଇଁ ଚୋରି, ଡକାୟତି, ପରସ୍ୱହରଣ ଇତ୍ୟାଦି ବଢ଼ି ଚାଲିଛି। ଚାକିରି, ବ୍ୟବସାୟ ଆଦି ପ୍ରତ୍ୟେକ କ୍ଷେତ୍ରରେ କେବଳ ଜୁଆ ଖେଳ ବା ପଇସାର ବେପାର ଚାଲିଛି। ମହାତ୍ମା ହାଡ଼ିଦାସ କଳି ଭବିଷ୍ୟତ ଚଉତିଶାରେ କହୁଛନ୍ତି, ଚୋରି ଯେ କରିବେ ପାରି ଜଗିବେ ମିଛୁଆ ମହାନ୍ତି ମଇ, ଚାକିରି କରିବେ ପ୍ରଜାବିତ ନେବେ କଲମେ ମାରିବେ ମଇ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଦ୍ୱିତୀୟ ଓ ତୃତୀୟଟି ହେଲା ମଦ ଓ ମଦ୍ୟ। ଏଇ ଦୁଇ ପଦାର୍ଥର ଅଭ୍ୟାସରେ କାମ ଓ କାମିନୀ ଲାଳସା ବୃଦ୍ଧି ହୁଏ। ପ୍ରବାଦ ଅଛି, ରାମ ଅବତାରେ କ୍ଷୀରି ଖେଚେଡ଼ି, କାହ୍ନା ଅବତାରେ ଘି, କଳି ଅବତାରେ ମଦ ବୋତଲ ଢକ ଢକ ପି। ମହାପୁରୁଷ କହିଲେ, ମଦ୍ୟପାନ ଦ୍ୱାରା ଲୋକେ ଏପରି ମୋହଗ୍ରସ୍ତ ହେବେ ଯେ ଭାଇ ଭଉଣୀକୁ ମାନିବେ ନାହିଁ, ପିତା କନ୍ୟାକୁ ମାନିବେ ନାହିଁ। ହାଡ଼ିଦାସଙ୍କ ଭାଷାରେ, ମାତା ପୁତ୍ର ଠାରେ ବଳିବ ମନ, ଦେଢ଼ ସୁର ଭାଇ ବହୁ ଅଜ୍ଞାନ, ଘୋଡ଼େଇ ପୁତୁରା ପ୍ରୀତି ବଚନ, ଭୟେନି ମୁଖରେ ଭାଇ ଚୁମ୍ବନ, ଜନନୀ ପିତାକୁ ପୁତ୍ର ଅନ୍ତର, ଭାରି ଯାକୁ ଘେନି କରିବେ ଘର, ବିଷ୍ଠା ଭକ୍ଷିବେ ଗୋମାତା କପିଳା, କ୍ଷୀର କ୍ଷୀନ ଗାଈ ଘୃତ ଆମ୍ବିଳା,
କ୍ଷୀର କ୍ଷୀନ ଗାଈ ଘୃତ ଆମ୍ବିଳା।
ସେଇ ପରିପ୍ରେକ୍ଷୀରେ ଅଚ୍ୟୁତ କହୁଛନ୍ତି, ମାତା ମାଉସୀ ଶାଶୁଙ୍କୁ ହରଣ, ବେଦନ ପଢିବେ ତିଳେ ବ୍ରାହ୍ମଣ, ଭଗ୍ନୀକୁ ହରିବେ ସୋଦର ଭାଇ, ବିପ୍ରେ ମଦିରା ଯେ ଖାଇବେ ମହି, ଭାଉଜଙ୍କୁ ଘେନି କରିବେ ଘର, ଗୋଦଣ୍ଡା ଚଷିବେ ଗାଲୁଆ ଚୋର,
ଗୋଦଣ୍ଡା ଚଷିବେ ଗାଲୁଆ ଚୋର।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ମଦ୍ୟପାନ କରି ଯୁବକ ଯୁବତୀ ମାନେ ଏପରି ଅଜ୍ଞାନ ହେବେ ଯେ ଦିବାରାତ୍ର ମାନିବେ ନାହିଁ। ସ୍ପଷ୍ଟବାଦୀ ହାଡ଼ିଦାସ କହୁଛନ୍ତି, ଟୋକା ଟୋକିଙ୍କର ଦିବସେ ପିରତି ସୂର୍ଯ୍ୟ ଦେବତାଙ୍କୁ ଚାହିଁ, ଟୋକାଏ ଟୋକିଙ୍କୁ ସଂକେତ ଦେବେ କଉଡ଼ିର ଆଶା ନେଇ, ଟୋକା ସଭାରେ ମେଳି କରୁଥିବେ ବୃଦ୍ଧ ଲୋକ ନିନ୍ଦା କରି, ଟାଣି କହୁଥିବେ ଟାଣ ଦେଖାଇବେ ତାହିଟା ପରାଜେ କରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପୁନଶ୍ଚ କହୁଛନ୍ତି, କାମ ଲାଳସା ଚରିତାର୍ଥ କରିବା ପାଇଁ ଲୋକେ ଗୁରୁଜନ ମାନିବେ ନାହିଁ, ସେଥିପାଇଁ ପିତାମାତାଙ୍କୁ ବି ତ୍ୟାଗ କରିବେ। ହାଡ଼ିଦାସ କହୁଛନ୍ତି, ମାଇ ଭଣଜାର ପୀରତି ହୋଇବ ମାତା ପୁତ୍ରର ଦାନ, ମାଇପ ଦେଖିଲେ ମାତାଙ୍କୁ ତେଜିବେ ବଚନ କହି ଦାରୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ହରିଦାସ ଜି କି। ସ୍ତ୍ରୀ ଆସକ୍ତି ପାଇଁ ଗର୍ଭଧାରିଣୀ ମାକୁ କଟୁ ବଚନ କହିବାକୁ ଯୁବକମାନେ ପଶ୍ଚାତପଦ ହେବେ ନାହିଁ। ଆଜିକାଲି ମଣିଷ ଧର୍ମପତ୍ନୀ ଗ୍ରହଣ ନ କରି କାମପତ୍ନୀ ଗ୍ରହଣ କରୁଛନ୍ତି, ତେଣୁ ସେମାନଙ୍କର ନୈତିକ ଅଧପତନ ହେଉଛି। କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଏହା ଅପ୍ରିୟ ସତ୍ୟ ଅଟେ। ତେଣୁ କଳିଗ୍ରସ୍ତ ବିପଦଗାମୀ ଯୁବକମାନଙ୍କୁ ଶ୍ରୀମଦ ଭାଗବତ ଗର୍ଜନ କରି କହୁଛନ୍ତି, ହେ ଅମୃତ ସନ୍ତାନମାନେ, ବ୍ରହ୍ମଚର୍ଯ୍ୟ ପାଳନ କରି କାମଲାଳସା ତ୍ୟାଗ କର। କାରଣ ଯୁବତୀ ଦେହ ଅଗ୍ନି ସ୍ତମ୍ଭ, ଯୁବକ ଦେହ ଘୃତ କୁମ୍ଭ, ଏଣୁ ଯୁବତୀ ଦୂର କରି ତପସା ଥିବ ବ୍ରହ୍ମଚାରୀ।
ତପସା ଥିବ ବ୍ରହ୍ମଚାରୀ।
ତୃତୀୟରେ ହେଲା ପ୍ରାଣୀ ମାରଣ ବା ଜୀବ ହତ୍ୟା। କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ପ୍ରଭୁ ସବୁଠାରେ ବିଦ୍ୟମାନ। 56 କୋଟି ଜୀବଜନ୍ତୁଙ୍କ ପାଇଁ ସେ ଖାଦ୍ୟ ଯୋଜନା କରିଛନ୍ତି। ସେ କହୁଛନ୍ତି, ରେ ମଣିଷ, ତୋ ପାଇଁ ମୁଁ ତ ଅମୃତ ମଣୋହି ରଖିଛି, ତଥାପି ତୁ ମଦ ମାଂସ ଖାଇ ଜୀବ ହତ୍ୟା କି ପାଇଁ କରୁଛୁ? ଫଳ ଫୁଲ ଶାଗ ଦଧି ଦୁଧ ବାଛି ଅମୃତ ମଣୋହି ତୋ ପାଇଁ ରଖିଛି, ମଦ ଗଞ୍ଜା ଖାଇ ମଦ ଗଞ୍ଜା ଖାଇ ରୋଗ କିଣୁ ତୁହି, କରୁ ପୁଣି ଜୀବ ବଧରେ। ଆଖି ଥାଇ ହେଲୋ ଅନ୍ଧ ତୁହି ମରିଚିକା ପଛେ ଧାଇଁରେ। ଆଖି ଥାଇ ହେଲୋ ଅନ୍ଧ ତୁହି
ମରିଚିକା ପଛେ ଧାଇଁରେ। ଆଖି ଥାଇ ହେଲୁ ଅନ୍ଧ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଏପରିକି ଧର୍ମଗୁରୁମାନେ, ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ ଏବଂ ଚିତା ଚୈତନ କାଟି ଭଗବତ ଦୀକ୍ଷା ନେଇଥିବା ବ୍ୟକ୍ତିମାନେ ମଧ୍ୟ ହରିକଥା କହି ଆମିଷ ଭକ୍ଷଣ କରୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଅଚ୍ୟୁତ କହୁଛନ୍ତି, ଅତି ଦମ୍ଭେ ଭଜୁଥିବେ ଅଣାକ୍ଷର ଧ୍ୟାଇ, ମନେ କରୁଥିବେ ଏଥି ପରେ ଆନ ନାହିଁ, ମଦ୍ୟପାନେ ମାତିଥିବେ ଜାତି ଧର୍ମ ଛାଡ଼ି, ଅଭକ୍ଷ ଭକ୍ଷୁଣ ଥିବେ ଆତ୍ମାକୁ ନ ଲୋଡ଼ି। ପୁଣି କଣ କରିବେ? ଏକ ପତ୍ରେ ବସିଣ ଯେ ଭୋଜନ କରିବେ, ବ୍ରାହ୍ମଣ ମାନେ ଶୂଦ୍ରଙ୍କ ଉଚିତ ଭୁଞ୍ଜିବେ, ଏକ ମୁଖରୁ ଅପର କରୁଥିବେ ଗ୍ରାସ, ଗଞ୍ଜାଇ ଖାଇଣ ଖାଲି ବୋଲାଇବେ ଦାସ, କୈବଲ୍ୟ ବୋଲିଣ ଅନ୍ନ ମଣ୍ଡଳୀ କରିବେ, ମଦ ମାଂସକୁ ଏକତ୍ର ଭୁଞ୍ଜିଣ ବସିବେ।
ଭୁଞ୍ଜିଣ ବସିବେ, ଭୁଞ୍ଜିଣ ବସିବେ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।